ଲକ୍ଷ୍ମୀ ବାରାହଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିସରରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ୍। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଆଳିରେ ପହଞ୍ଚିବା ପରେ ଦଳିତ କର୍ମକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବାରାହ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। ଏଥିସହ କେନ୍ଦ୍ରମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ପ୍ରଭୁ ଲକ୍ଷ୍ମୀ ବାରାହ ମନ୍ଦିରକୁ ସଫେଇ କରିଥିଲେ। ଆଉ ପରେ ପରେ ଆଳିର ବାଟିପଡ଼ା ଓ ସିଙ୍ଗିରି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
विकसित भारत संकल्प यात्रा आपने देखी है कि पिछले 9.5 साल में परम आदरणीय प्रधानमंत्री नरेंद्र मोदी जी के नेतृत्व में जो विकास की काम हुई है देश में, इसके वजह से आज भारत ने अपना पहचान बड़े मर्यादापूर्वक दुनिया में बनाने में सफलता प्राप्त की है और विकसित भारत निश्चित रूप से बनेगा, क्योंकि 9.5 साल में जो उदाहरण मोदी जी ने खड़ा की है, दिन रात मेहनत की है, बड़े निष्ठापूर्वक भक्ति भावनाओं से सही नीति, सही कार्यक्रम, सही निर्णय लेने के वजह से आज देश जाग उठा है। देश का हर प्रांत विकास के रास्ते पर तेज से चलने लगा है। तो इसलिए जो मोदी की गारंटी की गाड़ी आज यहाँ पहुँचा है और आज इस गारंटी के गाड़ी ने यही संदेश लाया है कि हमारे अलग-अलग जो कार्यक्रम, जो भी योजना, इस योजना से जिसके लिए एक योजना बने गई है, बनाया गया है, इस योजना का 100% जनता को मिलना चाहिए। किसी प्रदेश में, किसी पंचायत में किसी व्यक्ति का नाम रह गया क्या, इसका जानकारी लेने के लिए आज मोदी जी के निर्देश के मुताबिक देश भर में हमारे सभी प्रांत में अधिकारी हो, मंत्री हो, सांसद हो, सभी।
ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଭାରତବର୍ଷକୁ ଯେଉଁ ଗୌରବ ଆଣିଦେଇଛନ୍ତି ଏବଂ ସାଧାରଣ ଗରିବ ଲୋକକୁ ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଲାଭ ଦେଇଛନ୍ତି ଏବଂ ଆଜି ସାଧାରଣ ଜନତା ଯେଉଁ ଉପକୃତ ହେଉଛନ୍ତି ଭାରତ ସରକାରଙ୍କ ଦ୍ୱାରା, ସେ ଯେଉଁ ସବୁ ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲାଭାନ୍ୱିତ ହେଇଛନ୍ତି ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନଙ୍କ ପାଇଁ ଆଜି ଭାରତ ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଗ୍ୟାରେଣ୍ଟି ଗାଡ଼ି ପଠେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଏ ଗାଡ଼ି ଯାଉଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ଆୟୋଜନ କରାହେଉଛି ଏବଂ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ପୁଣି ଥରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଉଜାଲା ଗ୍ୟାସ୍ ହେଉ ଏବଂ PM କିଷାନ ସମ୍ମାନ ନିଧି ହେଉ କି ଜନଧନ ଯୋଜନା ହେଉ, ଯେଉଁ ରହିଛି ଘର ଘର ଜଳ ଯୋଜନା ହେଉ, ଯେଉଁ ବିଜୁଳି ସୌଭାଗ୍ୟ ଯୋଜନା ହେଉ ଏବଂ ପାଇଖାନା ପାଇବା ହେଉ, ବିଭିନ୍ନ ଯେଉଁ ଯୋଜନା ରହିଛି, ସେଥିରେ ସେମାନେ ସେ ଜାଗାରେ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଭାରତ ସରକାରଙ୍କ ସମସ୍ତ ଷ୍ଟଲ୍ ଲାଗୁଛି।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ମୁଦ୍ରା ଋଣ, ପିଏମ୍ଇଜିପି ଋଣ ଏବଂ ଏସ୍ଏଚ୍ଜି ଋଣର ଚେକ୍ ପ୍ରଦାନ କରିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ତୃଣମୂଳ ସ୍ତରରେ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ହିଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।